ଅପରେସନ ସିନ୍ଦୁରରେ ପାକିସ୍ତାନ ନିଦ ଉଡ଼ାଇଲା ବ୍ରହ୍ମୋସ। ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ଭାରତର ଶକ୍ତିର ପ୍ରତୀକ ଅପରେସନ ସିନ୍ଦୁର, ସାରା ବିଶ୍ୱ ଦେଖିଲା ଆମର ଶକ୍ତି। ଲକ୍ଷ୍ନୌରେ ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ବାୟୁସେନା। କୌଣସି ଅନୁମାନ କି ଭୁଲ ତଥ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଏନେଇ ଦିଆଯିବ ଅଧିକ ତଥ୍ୟ। ସାମ୍ନାକୁ ଆସିଲା ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କର ସୂଚନା। ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ। ମୋଦିଙ୍କୁ କଲ୍ କରିଥିଲେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ପରେ ଶାହବାଜଙ୍କ ସହିତ ମଧ୍ୟ ହୋଇଥିଲେ କଥା। ଅସ୍ତ୍ରବିରତି ପରେ ଜାମ୍ମୁ କାଶ୍ମୀର ସମେତ ଘାଟିରେ ଫେରୁଛି ଶାନ୍ତି। ଘରକୁ ଫେରୁଛନ୍ତି ଲୋକେ। ଯୁଦ୍ଧ ଉତ୍ତେଜନା ଭିତରେ ପିଲା ଛୁଆଙ୍କୁ ଧରି ଘରକୁ କରୁଛନ୍ତି ପ୍ରତ୍ୟାବର୍ତ୍ତନ। କାଶ୍ମୀରକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍, କହିଲେ କାଶ୍ମୀର ହେଉଛି ହଜାରେ ବର୍ଷର ସମସ୍ୟା, ସମାଧାନ ଦିଗରେ କାମ କରିବାକୁ ଆଗ୍ରହୀ। ଅସ୍ତ୍ରବିରତି କରିଥିବାରୁ ଭାରତ ପାକିସ୍ତାନକୁ ସାଧୁବାଦ, ଆମେରିକା ସହଯୋଗ କରିଥିବାରୁ ଗର୍ବିତ। ଖୋଲିଲା ସଲାଲା ଡ୍ୟାମର ସମସ୍ତ ଗେଟ୍। ଚେନାବ ନଦୀର ଜଳ ଛାଡ଼ିଲା ଭାରତ। ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ପରେ ବଢୁଛି ଚେନାବ ନଦୀର ଜଳସ୍ତର।